ଚୀନରେ କରୋନା ଭାଇରସ ପାଇଁ ପୁରା ଦୁନିଆରେ ଭୟର ସଞ୍ଚାର ଖେଳିଯାଇଛି। କରୋନା ଭାଇରସ କାରଣରୁ ପୁରା ଦୁନିଆରେ 1115 ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି 44,000ରୁ ଅଧିକ ଲୋକ କରୋନା ଭାଇରସର ଜାଲରେ ଆକ୍ରାନ୍ତ ଅଛନ୍ତି। ଏହି ଭାଇରସ ଭୟ ଲୋକଙ୍କ ମନରେ ଏତେ ମାତ୍ରାରେ ରହିଗଲାଣି ଯେ ଜଣେ ବ୍ୟକ୍ତିଙ୍କୁ ଏହାକୁ ନେଇ ମଜାକ କରିବା ମହଙ୍ଗା ପଡ଼ିଛି। ପୋଲିସ ଖବର ଅନୁଯାୟୀ, ଏଭଳି କାମ ପାଇଁ ଅଭିଯୁକ୍ତଙ୍କୁ ଅତି ବେଶୀରେ 5 ବର୍ଷ ଜେଲ ଦଣ୍ଡ ଏବଂ ଜରିମାନା ଦେବାକୁ ପଡ଼ିପାରେ। ରୁଷ ମିଡିଆ ରିପୋର୍ଟ ଅନୁଯାୟୀ, ସେଠାକାର ସୁରକ୍ଷା ଏଜେନ୍ସିଙ୍କ କହିବା କଥା ଯେ କିଛି ଲୋକ ଜାଣିଶୁଣି ଲୋକଙ୍କ ମନରେ ଡର ଆଣିବାକୁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ସୂଚନା ଅନୁସାରେ, ରୁଷର ଜଣେ ଯୁବକ ମେଟ୍ରୋ ଟ୍ରେନ୍ ଏବଂ ସବୱେରେ କରୋନା ଭାଇରସକୁ ନେଇ ପ୍ରାଙ୍କ କରିଛନ୍ତି। ବ୍ୟକ୍ତି ଜଣକ ହଠାତ୍ ମେଟ୍ରୋ ଟ୍ରେନ୍ର ତଳେ ଗଡ଼ି ଜୋରରେ କାଶିବାକୁ ଲାଗିଲେ। କେବଳ ସେତିକି ନୁହେଁ, କରୋନା ଭାଇରସର ଲକ୍ଷଣ ସବୁକୁ ମଧ୍ୟ ଅଭିନୟ କରିବାରେ ଲାଗିଲେ। ଯେମିତି ଲୋକଙ୍କୁ ଜଣାପଡ଼ିଲା ଯେ ଯନ୍ତ୍ରଣା ପାଉଥିବା ପୀଡ଼ିତ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି, ସେତେବେଳେ ମେଟ୍ରୋ ଟ୍ରେନ୍ରେ ଥିବା ଯାତ୍ରୀଙ୍କ ମନରେ ଭୟର ସଞ୍ଚାର ଖେଳିଗଲା ଏବଂ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଥିଲେ। କେବଳ ସେତିକି ନୁହେଁ, ଏହି ବ୍ୟକ୍ତି ଜଣକ ଏହି ପ୍ରାଙ୍କକୁ ସବୱେରେ ମଧ୍ୟ କରିବାକୁ ଲାଗିଲେ, ଯେଉଁ କାରଣରୁ ଲୋକମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ହେଲା ଏବଂ ଲୋକମାନେ ଭାଇରସର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସେହି ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବାକୁ ଦୌଡ଼ିଥିଲେ। ଯଦି ଏହି ଦୌଡ଼ାଦୌଡ଼ି ଭିତରେ ଅନ୍ୟ କୌଣସି ଟ୍ରେନ୍ ଆସିଥାନ୍ତା, ତେବେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇପାରିଥାନ୍ତା। ଲୋକମାନେ ବ୍ୟକ୍ତିଙ୍କର ଏହି ପ୍ରାଙ୍କ ବିଷୟରେ ଜାଣି ତାଙ୍କୁ ପୋଲିସରେ ଜିମା ଦେଇଥିଲେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।